ଧନତେରସ ଓ ଦୀପାବଳିରେ ଗରିବ ଖୋଜୁଛି ଧନ। ଅକ୍ସଫାମର ରିପୋର୍ଟ ଅନୁସାରେ ଧନୀ ଆହୁରି ଧନୀ ହେଉଥିବା ବେଳେ ଗରିବ ଆହୁରି ଗରିବ ହେଉଛି। ହେଲେ ଏହାକୁ ବୁଝିପାରେନି ସାଧାରଣ ଲୋକଟିଏ। ଧନତେରସ ଓ ଦୀପାବଳି ଭଳି ପର୍ବରେ ସୁନା କିଣିଲେ ଧନ ବଢ଼ିବାର ବିଶ୍ୱାସ ରହୁଥିବାରୁ ସୁନା ଦୋକାନ ଆଗରେ ଲଗାଇଛନ୍ତି ଭିଡ଼।
ଧନତେରସରେ ଧନ ଖୋଜୁଛନ୍ତି ଲୋକ, ସୁନା ଦୋକାନରେ ଲାଗୁଛି ଭିଡ଼। ଦେଶର 10% ଲୋକଙ୍କ ପାଖରେ 77 ଭାଗ ଧନ ଠୁଳ ହୋଇଥିବା ବେଳେ ସୁନା ଦୋକାନରେ ଲମ୍ବା ଲାଇନ୍ ଲଗାଇ ଧନ ଖୋଜୁଛନ୍ତି ଗରିବ ଓ ମଧ୍ୟବିତ୍ତ ପରିବାର। ଗୋଟିଏ ପଟେ ଧନ ବଢ଼ାଇବା ପାଇଁ ଲୋକଙ୍କ ବିଶ୍ୱାସ ଓ ଅନ୍ୟପଟେ ଦେଶରେ ଅର୍ଥନୈତିକ ତାରତମ୍ୟ। ଧନୀ ଅଧିକ ଧନୀ ହେଉଛନ୍ତି, ଗରିବ ଆହୁରି ଗରିବ ହେବାରେ ଲାଗିଛି। ଗତ 3 ଦଶନ୍ଧି ଭିତରେ ଧନୀ ଗରିବଙ୍କ ମଧ୍ୟରେ ପାର୍ଥକ୍ୟ ବଢ଼ିବାରେ ଲାଗିଛି। ଅକ୍ସଫାମର ଏକ ରିପୋର୍ଟ ଅନୁସାରେ 10%ଙ୍କ ପାଖରେ 77% ସମ୍ପତ୍ତି। ଦେଶରେ 119 ଜଣଙ୍କ ସମ୍ପତ୍ତି 7000 କୋଟି ଟଙ୍କାରୁ ଅଧିକ।
10% ଲୋକମାନଙ୍କ ପାଖରେ ଭାରତର 77 ଭାଗ ସମ୍ପତ୍ତି ସେମାନଙ୍କ ପାଖରେ ଅଛି। ତାମାନେ ଯାହା କିଛି ସୁବିଧା ସେମାନେ ନେଉଛନ୍ତି, ଉପର ସେଇ 10 ଭାଗ ଲୋକ ସେମାନେ ନେଉଛନ୍ତି। ଯଦି ଧନତେରସରେ କିଣିବାକୁ ଯାଉଛନ୍ତି ଯେଉଁମାନେ, ତାହେଲେ ସେଇଭଳିଆ ଉପର ସ୍ତର ଲୋକମାନେ ହିଁ ସେ ସୁବିଧା ପାଉଛନ୍ତି। କିଏ ଗୋଟେ ଗରିବ ଲୋକଟେ ସେ ଭାବୁଛି କି ନାଇଁ, ଧନତେରସରେ ମୋର କିଣିବାର ଅଛି, ମୁଁ ଯିବି ଗୋଟେ ତନିଷ୍କ ଯାଇକରି ବା ଅମୁକ କୌଣସି ଗୋଟେ କମ୍ପାନୀ ଯାଇକରି ମୁଁ ସୁନାଟେ କିଣିବି ବୋଲି, ସେମିତି କିଛି ଭାବୁନି, କାରଣ ତା ପାଖରେ ସମ୍ପତ୍ତିର ଅଭାବ ରହିଛି।
ଏବେ ଅଧିକରୁ ଅଧିକ ସେଭିଂ ଆଉ କରିବାକୁ କେହି ଯିବେ ନାହିଁ। ସେଭିଂଟା ଯାହା ପଇସା ଅଛି ସେଥିରେ ଯାଇକି ସୁନା କିଛି କିଣିଦେବେ, କାରଣ ସୁନାଟା ମଧ୍ୟ is one sort of saving, କିନ୍ତୁ ଏହା ସିକ୍ୟୁର୍ଡ ସେଭିଂ। ମନିଟା ହେଉଛି ଡିଭାଲ୍ୟୁଡ୍ ହେଉଛି, ତଳ କମୁଛି, ସେଇଥିପାଇଁ ସୁନାଟା କିଣୁଛନ୍ତି। କିନ୍ତୁ ଆର କଥାଟା ଯେଉଁ ପାର୍ଟକୁ ଆମେ ଆସିଲେ ଯେ 15 ଭାଗ ଲୋକଙ୍କ ପାଖରେ ସମଗ୍ର ବିଶ୍ୱର, ଭାରତବର୍ଷର ଅର୍ଥନୀତିର 85 ଭାଗ ସମ୍ପତ୍ତି ଠୁଳ ହେଇକି ରହିଛି।
ସୁନା କିଣିଲେ ତାଙ୍କ ଘରକୁ ଆସିବ ଧନ, ଏଇ ବିଶ୍ୱାସରେ କିଛି ଲୋକ, ଏକଦମ ନିମ୍ନ ମଧ୍ୟବିତ୍ତର ଲୋକ ମଧ୍ୟ ଟିକେ ମଧ୍ୟ କିଣିବା ବୋଲି କିଣୁଛନ୍ତି। କିନ୍ତୁ ଏଇଠି ଯେଉଁମାନେ କିଣୁଛନ୍ତି ଆପଣ ଦେଖିବେ, ଏଇଟା ଅଧିକାଂଶ ହେଉଛି ଯେମିତି ଆପଣ ଦେଖିଲେ ଏବେ ଜଣେ ଜଣେ କିରାନୀଙ୍କ ପାଖରେ ମଧ୍ୟ 5 କୋଟି ଟଙ୍କାର ସମ୍ପତ୍ତି ହେଇଛି। ଏ ସହରାଞ୍ଚଳରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ପ୍ରକୃତ ଆୟ ଅପେକ୍ଷା ଅଧିକ ଆୟ କରୁଛନ୍ତି ଏବଂ ଅଧିକ ଆୟଟାର ବିନିଯୋଗର ଗୋଟେ ସୂତ୍ର ହେଉଛି ସୁନା।
ଅଳ୍ପ କିଛି ଲୋକଙ୍କ ନିକଟରେ ଦେଶର 3/4 ଧନ ରହିଥିବା ବେଳେ ଧନ ଖୋଜି ଖୋଜି ନୟାନ୍ତ ହୋଇଯାଉଛନ୍ତି ଗରିବ ଲୋକେ। ହେଲେ ବଜାର ଅର୍ଥନୀତିରେ ପ୍ରତିଯୋଗିତା କରି ଆଗକୁ ବଢ଼ିବା ପାଇଁ ବାଟ ମିଳୁନି। ସୁନା କିଣିଥିଲା ବାଲା ନିବେଶ କରିବାକୁ ଚାହୁଁଛନ୍ତି, ହେଲେ ନଥିଲା ବାଲା ବିଶ୍ୱାସ ଭିତରେ ଛନ୍ଦି ହୋଇ ଧନତେରସରେ ସୁନା ଗହଣା ଦୋକାନ ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।